ଯଦି ଜଣେ ଫିଜିକାଲ ଫିଟନେସ୍ ବଜାୟ ରଖିପାରିବ, ତାହେଲେ ସିଏ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ହିରୋଇନ ବି ହେଇପାରିବ।
ଡିପେଣ୍ଡ କରେ। ମୁଁ ଭାବୁଛି ୟେସ୍, ମେ ବି ଟିକେ ଗ୍ଲାମରସ୍ ଦେଖାଗଲେ ଲୋକ ସେଇଟା ଆକ୍ସେପ୍ଟ କରନ୍ତି ହୁଏତ। ମେ ବି ମୁଁ ଜାଣିନି, ଯଦି ମୁଁ ମୋର ଫିଗର ମେଣ୍ଟେନ୍ କରି ରଖିପାରିଥାନ୍ତି ତାହେଲେ I don't know ଆଜିକା ଦିନରେ କ'ଣ ହେଇଥାନ୍ତା।
ନାଇଁ, ମୁଁ ସେଇ ପ୍ରଶ୍ନ କରୁଛି।
But ଯୋଉ gap ପରେ ମୁଁ ଆସିଲି, ମୁଁ ପ୍ରିପେୟାର ଥିଲି that obviously ସେଇ ଏଜ୍ରେ ମୋତେ ହିରୋଇନ୍ କ୍ୟାରେକ୍ଟର୍ସ ତ ମିଳିବ ନାହିଁ।
କାହିଁକି ମୋ ମନରେ ସେ ପ୍ରଶ୍ନ ଆସୁଛି ଯେ ହିରୋଇନ ହେବା ପାଇଁ ଗୋଟେ ପାରାମିଟର ଅଛି ଯେ ସେ ପତଳା ହେଇଥିବେ, 45 କେଜି ହେଇଥିବେ, ନାଚି କୁଦି ପାରୁଥିବେ।
ସବୁଠି ଗୋଟେ ଭଲ ଦେଖାଯିବାଟା ବି, ଗୋଟେ ଫିଟ୍ ଦେଖାଯିବାଟା ବି ଗୋଟେ ନେସେସିଟି ହେଲାଣି। କାହିଁକି ଆପଣ କପିଲ ଶର୍ମାଙ୍କୁ ଦେଖନ୍ତୁ, ପଙ୍କଜ ତ୍ରିପାଠୀଙ୍କୁ ଦେଖନ୍ତୁ, କେହି କହିବେନି କି ସେମାନେ ଭଲ ଅଭିନୟ କରନ୍ତିନି କି ତାଙ୍କର ଯୋଉ ଫିଲ୍ଡରେ ଅଛନ୍ତି ସେମାନେ ଭଲ କାମ କରୁନାହାନ୍ତି। ବଟ୍ ସେମାନେ ବି ସେ ଫିଟନେସ୍କୁ ମେଣ୍ଟେନ୍ କରିଛନ୍ତି। ସେମାନେ ଏବେ ତାଙ୍କ ଲୁକ୍ସ ଉପରେ କାମ କରୁଛନ୍ତି। ଆଗରୁ ଚନ୍ଦା ହେଇଯାଉଥିଲେ ବି ହିରୋ ହେଉଥିଲେ, ୱିଗ୍ସ ପିନ୍ଧି ଦେଉଥିଲେ। ଏବେ ଲୋକମାନେ ହେୟାର ୱିଭିଂ କରୁଛନ୍ତି, ମେଡ଼ିକାଲ ହେଲ୍ପ ନେଇକରି ପତଳା ହେଉଛନ୍ତି, ଫିଟ୍ ରହୁଛନ୍ତି। ତ I think ଦୁଇଟା ଯାକ ଏବେ ଆବଶ୍ୟକ ହେଲାଣି।
କିନ୍ତୁ ଇରଫାନ ଖାନ ଆଉ ନୱାଜୁଦ୍ଦିନ ସିଦ୍ଦିକି ଯଦି ଲିଡ୍ ରୋଲ୍ କରିପାରୁଛନ୍ତି, ତାହେଲେ କ'ଣ ଦରକାର?
ବଟ୍ ଇରଫାନ ଖାନ ତ ସବୁବେଳେ ଫିଟ୍ ଥିଲେ, ନୱାଜୁଦ୍ଦିନ ସିଦ୍ଦିକି ବି ଫିଟ୍ ଅଛନ୍ତି।